ଝୋଳ ପାଇଁ ଭାଙ୍ଗିଥିଲା ବାହାଘର, ଆଉ ଏବେ ମୁହଁ ଖୋଲିଲେ ବରପକ୍ଷ। ଆଜ୍ଞା ହଁ, ଏବେ ଚାରିଆଡ଼େ ସମ୍ବଲପୁର ସହର ଧମା ଥାନା ଅଞ୍ଚଳର ଝିଅକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଯିଏ ଦେଖୁଛି ସିଏ କହୁଛି ଝିଅ ହେବ ତ ଏମିତି। ବାପାଙ୍କ ସମ୍ମାନ ପାଇଁ ବେଦୀ ଉପରେ ମଧ୍ୟ ବର ପକ୍ଷଙ୍କ ସହ ଲଢ଼ିବାକୁ ପଛାଇଲା ନାହିଁ। ଯେତେବେଳେ ବାପା ମା ଓ ପରିବାର ଲୋକ ବରପକ୍ଷ ଲୋକଙ୍କ ଗୋଡ଼ ହାତ ଧରି କାକୁତି ମିନତି ହେଉଥିଲେ, ସେତେବେଳେ ହଠାତ୍ ବେଦୀରୁ ଉଠି ପଡ଼ିଥିଲା ଝିଅ। ଆଉ ସେହି ପୁଅକୁ ବାହା ହେବିନି ବୋଲି ରୋକଠୋକ ମନା କରିଦେଇଥିଲା। ଯେଉଁ ପୁଅ ଏବେ ମତେ କି ମୋ ପରିବାରକୁ ସମ୍ମାନ କରୁନି, ଟିକେ ବି ଇଜ୍ଜତ ପ୍ରତି ଖାତିର କରୁନି, ଭବିଷ୍ୟତରେ ମତେ କେତେ ବା ସମ୍ମାନ ଦେବ? ଏହା କହି ବେଦୀରୁ ଉଠି ପଡ଼ିଥିଲେ କନ୍ୟା। ଆଉ ଉଠିଯାଇ ରୋକଠୋକ ବର ପକ୍ଷକୁ ବିବାହ କରିବା ପାଇଁ ମନା କରିଦେଇଥିଲେ। ଆଉ ଶେଷରେ ରାତି ରାତି ଶିଶୁପାଳ ହୋଇ ଘରକୁ ଫେରି ଯାଇଥିଲା ବର। କିନ୍ତୁ ଏବେ ବରପକ୍ଷ ଦେଇଛନ୍ତି ସଫେଇ। କନ୍ୟା ପକ୍ଷର ଅଭିଯୋଗକୁ ଖଣ୍ଡନ କରିଛନ୍ତି ବର ପିତା ଓ ବର। ସେ କହିଛନ୍ତି, କନ୍ୟା ପକ୍ଷରୁ କୌଣସି ଆୟୋଜନ ଠିକ୍ ସେ ହୋଇନଥିବା ବେଳେ ବାରମ୍ବାର ବରପକ୍ଷଙ୍କୁ ଦୁର୍ବ୍ୟବହାର କରାଯାଉଥିଲା। ଏହା ସହ ଘଟଣା ପରେ ବି ବାହାଘର କରିବାକୁ ବାରମ୍ବାର ନେହୁରା ହେଲା ପରେ ମଧ୍ୟ କନ୍ୟା ପକ୍ଷ ଶୁଣିନଥିବା ବରପକ୍ଷ କହିଛନ୍ତି। ଏହାଛଡ଼ା ମାଂସ ଘଟଣା ଏକ ବାହାନା, ନହେଲେ ଝିଅ ଘର ଆମକୁ ଅପମାନିତ କରିଥିବା ବରପକ୍ଷ ସଫେଇ ଦେଇଛନ୍ତି। ଏପରିକି ଶେଷ ବେଳକୁ ବରଯାତ୍ରୀଙ୍କ ପାଇଁ ମାଂସ ନଥିଲା। ଆଉ ଏହି କଥା କନ୍ୟା ପକ୍ଷଙ୍କୁ କୁହାଗଲା ପରେ କନ୍ୟା ପକ୍ଷ ନିଜ ବ୍ୟବସ୍ଥା କରି ଖାଇ ନିଅ ବୋଲି କହିଥିଲେ, ଯେଉଁ କାରଣରୁ ଅପମାନିତ ହୋଇଥିଲେ ବରପକ୍ଷ। ଆଉ ଯେତେବେଳେ କନ୍ୟା ପକ୍ଷ ମଟନ ଖାଇବା କଥାକୁ ନେଇ ଅଭିଯୋଗ ଆଣିଛନ୍ତି, ଏହାକୁ କିନ୍ତୁ ରୋକଠୋକ ମନା କରିଦେଇଛନ୍ତି ବରପକ୍ଷ। ତେବେ ଏହି ଘଟଣାରେ କିଏ କହୁଛି ସତ? କାହାର ଭୁଲ ପାଇଁ ଭାଙ୍ଗିଗଲା ଗୋଟିଏ ବାହାଘର? ଏହି ଘଟଣା ପଛରେ ମଟନ ଖାଇବା ହେଉଛି ମୁଖ୍ୟ କାରଣ ନା ଅନ୍ୟ କୌଣସି କାରଣ ରହିଛି, ତାହାକୁ ନେଇ ଏବେ ଉଠୁଛି ଅନେକ ପ୍ରଶ୍ନ। ରିପୋର୍ଟ, ପ୍ରତିଦିନ ଟିଭି।